ହରିୟାଣା ପଞ୍ଚକୁଲାରେ ଛାତିଥରା ଘଟଣା। କାର ଭିତରୁ ମିଳିଲା ପରିବାରର 7 ଜଣଙ୍କ ମୃତଦେହ। ଋଣରେ ବୁଡ଼ି ବିଷ ପିଇଦେଲେ ପରିବାର। ଡେରାଡୁନରୁ ଆସିଥିଲେ ପଞ୍ଚକୁଲା। ଏକ୍ସପ୍ରେସ୍ ଉପରକୁ ପଥରମାଡ଼ କରି 3 ଅଟକ। ସମ୍ବଲପୁର ମୁଖ୍ୟ ଷ୍ଟେସନରେ ଛିଡ଼ା ହୋଇଥିଲା ଏଲ୍ଏଫ୍ସି ଏକ୍ସପ୍ରେସକୁ ପଥରମାଡ଼ କରିଥିଲେ ଏହି 3 ଯୁବକ। କେହି ଆହତ ହୋଇନଥିବା ସୂଚନା। ବସ୍ ଭିତରୁ କେମିତି ହୁଏ ଚୋରି? ସିସିଟିଭିରେ କଏଦ ହେଲା ମୋବାଇଲ ଚୋରିର ପୁରା ଚିତ୍ର। ମାମଲାର ତଦନ୍ତ କରୁଛି ବାଲେଶ୍ୱର ଖନ୍ତାପଡ଼ା ପୋଲିସ। ଲୁଟେରା ଗ୍ୟାଙ୍ଗକୁ ଧରି ଚାଲିଛି ଜେରା। ଛତିଶଗଡ଼ ନାରାୟଣପୁର ଅବୁଝମାଡ଼ ଜଙ୍ଗଲରେ 28 ମାଓବାଦୀଙ୍କର ହୋଇଥିଲା ମୃତ୍ୟୁ। ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟୀକରଣ ରଖିଲା ମାଓ ସଂଗଠନ। 60 ଘଣ୍ଟା ଧରି ଭୋକରେ ଥିଲେ ମାଓବାଦୀ। ବାସବ ରାଜୁକୁ ସୁରକ୍ଷା ଯୋଗାଉଥିଲେ 35 ଜଣିଆ ଟିମ୍। ସିନ୍ଧୁ ଚୁକ୍ତି ବାତିଲ ପରେ ସାବାଡ଼ ହେଉଛି ପାକିସ୍ତାନ। ପାଣି ପାଇଁ ଡହଳ ବିକଳ ଶେହବାଜ ଶରୀଫ। ଇରାନ ଗସ୍ତରେ ଭାରତ ସହ କଥା ହେବାକୁ ଚାହୁଁଥିବା କହିଥିଲେ ପାକ୍ ପ୍ରଧାନମନ୍ତ୍ରୀ। ଶାନ୍ତି ବାର୍ତ୍ତା ପାଇଁ ମୁଣ୍ଡ ନୁଆଇଲେ ଶେହବାଜ ଶରୀଫ। ବୌଦ୍ଧରେ ଭୁଶୁଡ଼ିଲା ରାଜ୍ୟର ସର୍ବବୃହତ୍ ନିର୍ମାଣାଧୀନ ରେଳ ଟନେଲ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଆଡେନିଗଡ଼ଠାରେ ଅଘଟଣ। ମୃତାହତ ନେଇ ମିଳିନି କୌଣସି ସୂଚନା। ଠିକା ସଂସ୍ଥା ବିରୁଦ୍ଧରେ ନିମ୍ନମାନର କାମ ଅଭିଯୋଗ। ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଜୁନ୍ 1 ଯାଏ ପ୍ରବଳ ବର୍ଷିବ। ଆଜି 15 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ନେଇ ସତର୍କତା ଜାରି। 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା।